ଦଳ ପାଇଁ ଷଷ୍ଠ ଓଭର ନେଇ ଆସିବା ନ୍ୟୁ ବୋଲର ଶିବୁନ, ଶିବୁନ ଟୁ ଶକ୍ତି। ପରବର୍ତ୍ତୀ ବଲ୍। ପୁନର୍ବାର ଖେଳିଥିଲେ ମଧ୍ୟ ବଲ୍ ସିଧା ୱିକେଟ କିପରଙ୍କ ହାତରେ ଥିଲା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 58 ରନ୍ରେ ସୀମିତ। ଏପଟେ ଷଷ୍ଠ ଓଭର ଖେଳ ଜାରି ରହିଛି। ପୁନର୍ବାର ଖେଳି ଦେଇଛନ୍ତି ଏବଂ ବଲ୍ ଚାଲିଛି ସିଧା ଫିଲ୍ଡରଙ୍କ ହାତକୁ। ଇତିମଧ୍ୟରେ ଏକ ରନ୍, ଏକ ରନ୍ ଜରିଆରେ ଦଳ ଯାଇ ପହଞ୍ଚିଲା 59 ରନ୍ରେ।
ଆଉ ଏକ୍ସଟ୍ରା ଏକ ରନ୍, ଏକ୍ସଟ୍ରା ଏକ ରନ୍ ଜରିଆରେ ଦଳ ଯାଇ ପହଞ୍ଚିଲା 31 ରନ୍।
ସୁନ୍ଦର ଭାବରେ ଖେଳି ଦେଇଥିଲେ, ବଲ୍ ସିଧା ଫିଲ୍ଡରଙ୍କ ହାତରେ ଏବଂ ବଲ୍ ଫେରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ରନ୍ ତୁଲି ନେଇଛନ୍ତି। ଏକ ରନ୍ ଜରିଆରେ ଦଳ ଯାଇ ପହଞ୍ଚିଲା 32 ରନ୍ରେ।
କୋଉ ତାର ମତେ ମାରିଥାନ୍ତୁ ମତେ। ଚିଡ଼ିଆ ତ ନାହିଁ ଚିଡ଼ିଆ।
ପରବର୍ତ୍ତୀ ବଲ୍ ଲିପୁନ, ଲିପୁନ ଟୁ ମହେଶ୍ୱର। ପୁନର୍ବାର ଖେଳି ଦେଇଛନ୍ତି, ବଲ୍ ଚାଲିଛି ସିଧା ସୀମାରେଖାର ପାଖାପାଖି ଏବଂ ସୀମାରେଖାର ବାହାରେ ଚୌକା। 4 ରନ୍ ଜରିଆରେ ଦଳ ସ୍କୋର ଯାଇ ପହଞ୍ଚିଲା 36 ରନ୍ରେ। ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ତୃତୀୟ ଓଭର ଖେଳ କଣ୍ଟିନ୍ୟୁ ଲିପୁନଙ୍କ ଦ୍ୱାରା। ଲିପୁନ ଟୁ ମହେଶ୍ୱର। ପୁନର୍ବାର ଖେଳି ଦେଇଛନ୍ତି, ବଲ୍ ଚାଲିଛି ସିଧା ସୀମାରେଖାର ବାହାରେ ଚୌକା। 4 ରନ୍ ଜରିଆରେ ବଲ୍ ଯାଇ ପହଞ୍ଚିଲା 40 ରନ୍ରେ। ତୃତୀୟ ଓଭର କଣ୍ଟିନ୍ୟୁ ଲିପୁନଙ୍କ ଦ୍ୱାରା। ଲିପୁନ ଟୁ ମହେଶ୍ୱର। ଦଳୀୟ ସ୍କୋର 40 ରନ୍, ମୂଲ୍ୟବାନ ଗୋଟିଏ ୱିକେଟ ହରାଇ। ଆଜିର ଖେଳ 8 ଓଭର ବିଶିଷ୍ଟ ଖେଳ। ପ୍ରଥମେ ଟସ୍ ଜିତି ଅଗିରାପଦା ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଅପରପକ୍ଷରେ ଗଡ଼ସାହିକୁ ବୋଲିଂର ନିଷ୍ପତ୍ତି ନେଇଛି। ପୁନର୍ବାର ଖେଳିବାକୁ ଚେଷ୍ଟା କରିବେ, ସାମାନ୍ୟ ୱାଇଡ୍ ଅପିଲ ଥିଲା, ତା ପରିଚାଳକ ଦ୍ୱାରା ନାକଚ। ଏ ସହିତ ତୃତୀୟ ଓଭର ଖେଳ ପରିସମାପ୍ତି।
ଜାଗାଟା ଅଛି ନା କିଏ ବସିଛନ୍ତି?
ଦ୍ୱିତୀୟ ଓଭର ଖେଳ ସରିଥିଲା, ଦଳ ଯାଇ ପହଞ୍ଚିଛି 22 ରନ୍ରେ, ମୂଲ୍ୟବାନ ଗୋଟିଏ ୱିକେଟ ହରାଇ। ଆଜିର ଖେଳ 8 ଓଭର ବିଶିଷ୍ଟ ଖେଳ। ଦଳ ପାଇଁ ତୃତୀୟ ଓଭର ନେଇ ଆସିବେ ଲିପୁନ, ଲିପୁନ ଟୁ ଶକ୍ତି। ଗୋଟେ ଖେଳିଦେଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ସେ 22 ରନ୍ରେ ସୀମିତ। ଶକ୍ତି ବଲ୍ ଚାଲିଛି ସିଧା ସୀମାରେଖାର ବାହାରେ ଛକା। 6 ରନ୍ ଜରିଆରେ ଦଳ ଯାଇ